ଦିଅ ଦିଅ ଦିଅ, ତୁମ ଘରୁ ଅଳିଆକୁ ଦିଅ। ଘର ସ୍ୱଚ୍ଛ ରଖି ନିଜେ ସୁସ୍ଥ ରହି ଭଲ ପରିବେଶରେ ରୁହ। ମୁହିଁ ଆସିଛି ରେ ଦେଖ ସ୍ୱଚ୍ଛ ରଥ, ଘର ଘର ବୁଲି ସବୁ କରେ ସ୍ୱଚ୍ଛ। ସିଏ ଅଳିଆ ନୁହେଁ ତ ତାକୁ ସମ୍ପଦ ଯେ କୁହ। ଦିଅ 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 ଭାଇ ଦିଅ, ତୁମ ଘରୁ ଅଳିଆକୁ ଦିଅ। ଦିଅ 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 ଭାଇ ଦିଅ, ତୁମ ଘରୁ ଅଳିଆକୁ ଦିଅ।
ସକାଳ ହେଲା ମାତ୍ରେ ପ୍ରତ୍ୟେକ ୱାର୍ଡରେ ଶୁଭେ ଦିଅ ଦିଅ ବୋଲି ଗୀତ ଏବଂ ଘର ଆଗରେ ପହଞ୍ଚିଯାଏ ବିଦ୍ୟୁତ ଗାଡ଼ି। ଆଉ ସେହି ଗାଡ଼ିକୁ ଚଳାଇଥାନ୍ତି ଜଣେ ମହିଳା। ବର୍ଷା ହେଉ କି ଶୀତ, ଖାତିର ନଥାଏ ତାଙ୍କୁ। ଲକ୍ଷ୍ୟ କେବଳ ସ୍ୱଚ୍ଛ ଢେଙ୍କାନାଳ। ପ୍ରତ୍ୟେକ ଦିନ ଘର ଘର ବୁଲି ଏହି ବ୍ୟାଟେରୀ ଚାଳିତ ଗାଡ଼ିରେ ଅଳିଆକୁ ନେଇ ଢେଙ୍କାନାଳ ପୌରପାଳିକା ଦ୍ୱାରା ଚାଳିତ ଏମ୍ସିସି ବା ଓଦା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ଦେଇଥାନ୍ତି। ପରେ ଏହି ଓଦା ଅଳିଆରୁ ଜୈବ ଖତ ପ୍ରସ୍ତୁତ ହୋଇଥାଏ। ପରେ କୃଷିମାନଙ୍କ ପାଇଁ ମୋ ଖତ ଯୋଜନାରେ ଏହି ଖତ ସୁଲଭ ମୂଲ୍ୟରେ ପ୍ରଦାନ କରାଯାଇଥାଏ। ତେବେ କରୋନା ମହାମାରୀ ସମୟରେ ଏହି ମହିଳାମାନଙ୍କ ଏହି କାର୍ଯ୍ୟକୁ ସାରା ସହରବାସୀ ପ୍ରଶଂସା କରିବା ସହିତ ଏହି ମହତ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି। ସେହି ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି।
ଢେଙ୍କାନାଳ ସହରରେ ପ୍ରତ୍ୟେକ ଦିନ ସକାଳ ପାଇଲା ମାତ୍ରେ ବିଭିନ୍ନ ସଚେତନମୂଳକ ଗୀତ ବଜେଇ ବସ୍ତି ବସ୍ତି ଏବଂ ଗଳି ଗଳି ଯଦି କହିବା ଏକ ଗାଡ଼ି ଆସିଥାଏ ଏବଂ ଗାଡ଼ିରେ ଯେତେ ସବୁ ଅଳିଆ ରହିଥାଏ, ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ନିଆଯାଇଥାଏ। ତେବେ ସେ ଗାଡ଼ିକୁ ଚଲାଇଥାନ୍ତି କିଛି ମହିଳା। ଯଦି କହିବା ନାରୀମାନଙ୍କୁ ଅବଳା ଦୁର୍ବଳା କହୁଥିବା ବେଳେ କିନ୍ତୁ ଏଇ ନାରୀ ମ୍ୟୁନିସିପାଲିଟି, ଢେଙ୍କାନାଳ ମ୍ୟୁନିସିପାଲିଟି ଯଦି କହିବା, ନାରୀମାନେ ଆଗକୁ ଆସି ଏଇ ବିଦ୍ୟୁତିକ ଗାଡ଼ି ଚଲେଇ ସେଥିରେ ଓଦା ଏବଂ ଶୁଖିଲା ଅଳିଆକୁ ନେଇଥାନ୍ତି ଏବଂ ଢେଙ୍କାନାଳକୁ ସରସ ସୁନ୍ଦର ସ୍ୱଚ୍ଛ ଢେଙ୍କାନାଳ କରିବାରେ ମଧ୍ୟ ସାମିଲ ହୋଇଥାନ୍ତି। ତ ମୁଁ ସିଧାସଳଖ ଦେଖେଇ ମୋ କ୍ୟାମେରା ପର୍ସନକୁ, ଇଏ ହେଉଛି ସେଇ ବିଦ୍ୟୁତ ଗାଡ଼ି, ଯେଉଁ ଗାଡ଼ିରେ ବ୍ୟାଟେରୀ ଚାଳିତ ଗାଡ଼ି, ଯେଉଁ ଗାଡ଼ିରେ କି ପ୍ରତ୍ୟେକ ଦିନ ସକାଳୁ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼କୁ ଯାଇ ୱାର୍ଡ଼ରୁ ଯେତେ ସବୁ ଘର ଘର ଡୋର୍ ଟୁ ଡୋର୍ ଯାଇଥାନ୍ତି ଏବଂ ଯେତେ ସବୁ ଓଦା ଏବଂ ଶୁଖିଲା ଅଳିଆ ରହିଥାଏ ସେ ଅଳିଆକୁ ନେଇଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାଡ଼ିକୁ ଚଲାଇଥାନ୍ତି କିଛି ମହିଳା। ତ ମହିଳାମାନେ ଯେଉଁ ସମୟରେ କରୋନା ମହାମାରୀ ସମୟରେ ଯଦି କହିବା ସମସ୍ତେ ଭୟଭୀତ ଅଛନ୍ତି, ନିଜ ଘରେ ରହୁଛନ୍ତି, କିନ୍ତୁ ଠିକ୍ ସେହି ସମୟରେ କିଛି ମହିଳା, କିଛି ନାରୀ ଆଗକୁ ଆସିଛନ୍ତି ଏବଂ ଏ ଗାଡ଼ିକୁ ଚଲାଉଛନ୍ତି, ଘର ଘରୁ ଅଳିଆ ଆଣୁଛନ୍ତି, ଢେଙ୍କାନାଳ ମ୍ୟୁନିସିପାଲିଟିକୁ ସରସ ସୁନ୍ଦର ଏବଂ ସ୍ୱଚ୍ଛ ରଖୁଛନ୍ତି। ଆମ ସହିତ ଜଣେ ଭଉଣୀ ଅଛନ୍ତି, ସିଧାସଳଖ କଥା ହେବା। ଆପଣ କେମିତି ହଠାତ୍ ଗୋଟେ ମନରେ ଆସିଲା ଏ ଗାଡ଼ି ଚଲେଇବେ ଆଉ ଗାଡ଼ି ଚଲାଉଛନ୍ତି, କେମିତି ଚଲାଉଛନ୍ତି, କେମିତି ସଚେତନତା ସହିତ କାମ କରୁଛନ୍ତି?
ହଁ, ଆମେ ସଚେତନତା ନିଶ୍ଚିତ ହେଇକି ଚଲାଉଛୁ ଗାଡ଼ି। ସରକାର ଆମକୁ ସେଇଟା ମାନେ ଇଏ କଲେ ଆଉ ଆମେ ଗାଡ଼ି ଚଲାଉଛୁ ବି ମାନେ ପୁରା ସଚେତନ ହେଇକିରି। ଆମେ ଡୋର୍ ଟୁ ଡୋର୍ ସକାଳୁ ଆସୁଛୁ 5ଟାରୁ, 5ଟାରେ ଆସିକି 6ଟାରେ ବାହାରି ପଡ଼ୁଛୁ। ଗାଡ଼ି ଧୋଇ ମାନେ ପୋଛାପୋଛି କରିକିରି ୱାର୍ଡ଼କୁ ପହଞ୍ଚି ଯାଉଛୁ 6ଟା 6:30 ଭିତରେ ଲାଗୁ ରହୁଛି। ଏବେ ରିସେଣ୍ଟଲି ବି ୟସ୍ ବାତ୍ୟା ଆସିଲା, ସେଇଥିରେ ବି ଆମେ ମାନେ ଡ୍ୟୁଟି କରିଛୁ। ଆଉ ମାନେ ଡ୍ୟୁଟି ସାରି ଡୋର୍ ଟୁ ଡୋର୍ କଲେକ୍ସନ୍ କରିକି ଆମେ ନିଜକୁ ବି ପ୍ରାଉଡ଼୍ ଫିଲ୍ କରୁଛୁ। କରୋନା ସମୟରେ ବି ଆମେ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛୁ। ଡ୍ୟୁଟି ବି ଆମ ସଚେତନ ସହ ଆମେ ଲୋକଙ୍କୁ ବୁଝେଇ ଆମେ ବି ସଚେତନ ସହ ଡ୍ୟୁଟି କରୁଛୁ।
ତ ଯଦି କହିବା ଆପଣ ଗାଡ଼ି ଚଲାଇବା ପୂର୍ବରୁ କେମିତି କ'ଣ ପରିବାର ଚଳୁଥିଲା, ଗାଡ଼ି ଚଲାଇବା ପରେ କିଛି ପରିବାର?
ହଁ, ଗାଡ଼ି ଚଲାଇବା ପୂର୍ବରୁ ଆମେ ଘରେ ବସୁଥିଲୁ ମହିଳାମାନେ, କିଛି ଆମ ପାଇଁ କିଛି ରୋଜଗାର ନଥିଲା। ଇଏ ଆମ ପାଇଁ ଗୋଟେ ସ୍ୱାବଲମ୍ବୀ ପାଇଲୁ ସରକାରଙ୍କ ତରଫରୁ, ଆମ ମ୍ୟୁନିସିପାଲିଟି ତରଫରୁ ଆମେ କିଛି ମାନେ ରୋଜଗାର କ୍ଷମତା ପାଇଲୁ, ସେଥିପାଇଁ ବି ଆମେ ବହୁତ ଗର୍ବିତ ଅଛୁ।
ତ ଯଦି କହିବା ନିହାତି ଭାବରେ ଯେତେବେଳେ ମହିଳାମାନେ ନିଜ ଘରେ ରହୁଥିଲେ ଏବଂ ଚଳିବା ଭାରି କଷ୍ଟକର ହେଉଥିଲା, ଠିକ୍ ସେହି ସମୟରେ ଓଡ଼ିଶା ସରକାର ଏବଂ ଢେଙ୍କାନାଳ ପୌରପାଳିକାର ଯେଉଁ ଉଦ୍ୟମ ଥିଲା ଘରୁ ଘରୁ ଓଦା ଏବଂ ଶୁଖିଲା ଅଳିଆ ଆଣିବା ଏବଂ ସେଇ ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ିକୁ ମହିଳାମାନେ ଚଳାଇ ନିଜେ ସ୍ୱାବଲମ୍ବୀ ହେବା, ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିହାତି ଭାବରେ ଧନ୍ୟବାଦର ଯୋଗ୍ୟ ଓଡ଼ିଶା ସରକାର ଏବଂ ମ୍ୟୁନିସିପାଲିଟିରେ ଯେଉଁ କାମ ହେଇଛି। ଏବଂ ଦେଖିବା, ମୁଁ ଦେଖେଇବି ସିଧାସଳଖ, ବହୁତ ଗୁଡ଼ିଏ ଗାଡ଼ି ରହିଛି ଏବଂ ପ୍ରତ୍ୟେକ ଦିନ ସକାଳ ପାଇଲା ମାତ୍ରେ ସଚେତନମୂଳକ ଗୀତ ବାଜିଥାଏ ଏବଂ ଡୋର୍ ଟୁ ଡୋର୍ ଘରକୁ ଘର ଯାଇଥାନ୍ତି ଏବଂ ସମସ୍ତଙ୍କ ଘରୁ ଓଦା ଏବଂ ଶୁଖିଲା ଅଳିଆକୁ ଆଣିଥାନ୍ତି। ମୋଟାମୋଟି ଭାବରେ ଲକ୍ଷ୍ୟ ହେଉଛି ଢେଙ୍କାନାଳ ଜିଲ୍ଲାକୁ କିଭଳି ଭାବରେ ସରସ ସୁନ୍ଦର ରଖିବା ଏବଂ ସ୍ୱଚ୍ଛ ପରିଷ୍କାର ରଖିବା। ତ ନିହାତି ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି। ଆଉ କ'ଣ କହିବେ, ଆପଣ ସକାଳୁ କେତେବେଳୁ ବାହାରନ୍ତି ଏବଂ ଯେଉଁ ଅଳିଆ ଆଣିବା ଭିତରେ କ'ଣ ସୁବିଧା ଅସୁବିଧା ରହିଥାଏ, କେମିତି ଆପଣ ଅଳିଆ ଆଣନ୍ତି?
ସକାଳୁ ଆମେ 5ଟାରେ ଆସୁ, 6ଟା ସମୟ ଆମେ ୱାର୍ଡ଼ ଯାଇ ପହଞ୍ଚୁ। ସୁବିଧା ଅସୁବିଧା ଆମେ ଘର ଟୁ ଘର ଯାଉ, କିଏ ମିଶିକିନା ଦେଇଦିଅନ୍ତି, ସେଇଥିପାଇଁ ଆଉ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଯେଉଁ କରୋନା ମହାମାରୀ ଭିତରେ ଆପଣ କେମିତି କ'ଣ ସଚେତନ ରହୁଛନ୍ତି?
ଆମେ ଟିକେ ଅଧଘଣ୍ଟା 15 ମିନିଟ୍ ଠାରୁ ନିଜେ ସାନିଟାଇଜର୍ ୟୁଜ୍ ବ୍ୟବହାର କରୁଛୁ। ତାପରେ ଲାଇଫବୟ ସାବୁନ ରଖିଛୁ, ଘଣ୍ଟେ ପରେ ଯାଇକିନା ହାତ ବି ବାରମ୍ବାର ଧୋଉଛୁ। ପ୍ଲାଣ୍ଟ ଗଲେ ହାତ ବି ଧୋଉଛୁ, ଆମେ ବାରମ୍ବାର ହାତ ଧୋଉଛୁ।
ତ ଓଦା ଅଳିଆକୁ କେମିତି କ'ଣ ଆଣନ୍ତି ଆଉ କେଉଁଠି ନେଇକି ଦିଅନ୍ତି, କ'ଣ କରାଯାଏ ସେ ଅଳିଆକୁ?
ଆମ ଓଦା ଅଳିଆ ଡୋର୍ ଟୁ ଡୋର୍ ସବୁଜ, ଆମର ସବୁଜ ଡବାରେ ଓଦା ଅଳିଆ ଦିଅନ୍ତି। ଆମେ ପ୍ଲାଣ୍ଟ ଯାଉ, ପ୍ଲାଣ୍ଟରେ ସେ ସାର ଓଦା ଅଳିଆରେ ସାର ତିଆରି ହୁଏ ଆମ ସେଇଥିରେ।
ତ ଯଦି କହିବା ଘରୁ ଘରୁ ଓଦା ଅଳିଆକୁ ନିଆଯାଏ, ଆମର ଯେଉଁ MCC ରହିଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ସେଠି ଓଦା ଅଳିଆରୁ ଜୈବ ଖତ ପ୍ରସ୍ତୁତ କରାଯାଏ। ନିହାତି ଭାବରେ ଏହା ଏକ ଗୋଟେ ସୁନ୍ଦର ବ୍ୟବସ୍ଥା କହିପାରିବା। ଆମ ସହିତ ଅଛନ୍ତି ଯିଏ ଏଇ ଯେଉଁ ଗାଡ଼ିମାନଙ୍କର ଦାୟିତ୍ୱ ନିଅନ୍ତି ଏବଂ ଗାଡ଼ିମାନଙ୍କର ଯିଏ କୁଆଡ଼େ ଗଲା କୁଆଡ଼େ ଆସିଲା ତାର ଯିଏ ସବୁ କାମ ବୁଝନ୍ତି। ଆଉ ତ କ'ଣ କହିବେ, କେତେ ଗାଡ଼ି ଅଛି, କେତେ କର୍ମଚାରୀ କାମ କରନ୍ତି, ପ୍ରତ୍ୟେକ ଦିନ କେମିତି କେଉଁ ୱାର୍ଡ଼ରୁ କେମିତି କେତେ ଅଳିଆ ସଂଗ୍ରହ କରାଯାଏ?
ଆମର ଆଜ୍ଞା 21 ଖଣ୍ଡ ଗାଡ଼ି ଅଛି ବର୍ତ୍ତମାନ, ଆହୁରି 8-10 ଖଣ୍ଡ ଆସୁଛି। ଆଉ ଆମର 23ଟା ୱାର୍ଡ଼। ପର୍ ଡେ ଗୋଟେ ଗାଡ଼ିରେ ଅତି କମ୍ ସେ କମ୍ 2.5 କୁଇଣ୍ଟାଲ 2 କୁଇଣ୍ଟାଲ ଓଦା ମାଲ ଯାଏ। କୁଇଣ୍ଟାଲ ପାଖାପାଖି 2-3 ଟ୍ରିପ୍ ସେମାନେ କରନ୍ତି, କୁଇଣ୍ଟାଲ ପାଖାପାଖି ଶୁଖିଲା ମାଲ ବି ଯାଏ। କାହାର ବି ଅଧିକା ବି ହେଉଛି, ବର୍ତ୍ତମାନ ଆମ୍ବ ସିଜନ୍ ଆହୁରି ବି ଅଧିକା ହୁଏ। ଆଉ 24 ଜଣ ଷ୍ଟାଫ୍ ଭିତରୁ 21ଟା ଗାଡ଼ି, କାହାର ଛୁଟି ହେଲା, କାହାର ଦିହ ହେଲା। ବର୍ତ୍ତମାନ ସୁଦ୍ଧା ବି ଆମର 2 ଜଣ କରୋନାରେ ବି 2 ଜଣ ଆଡ଼ମିସନ୍ ଅଛନ୍ତି, ମେଡ଼ିକାଲ ବର୍ତ୍ତମାନ ଅଛନ୍ତି। ଏମିତି ଅସୁବିଧା
ଯଦି କହିବା, ଯେଉଁ ଲୋକମାନେ ଯାଆନ୍ତି ଆପଣଙ୍କ ତରଫରୁ କେମିତି ତାଙ୍କୁ ସଚେତନ କରାଯାଏ, ଆଉ ଯେଉଁ ଗାଡ଼ି ରହିଛି ସେ ଗାଡ଼ି ଆଗକୁ ବଢ଼ିବ କି ନାହିଁ, ଯେଉଁ ଗାଡ଼ି ରହିଛି ତାର ଯେଉଁ ରିପେୟାରିଂ କରାଯାଉଛି, ଯାହା କରାଯାଏ, କେମିତି କ'ଣ କରାଯାଏ?
ଗାଡ଼ି ଆଜ୍ଞା ଆଗକୁ ବଢ଼ିବ, ବହୁତ ବଢ଼ିବ। ଦରକାର ପଡ଼ିଲେ ୱାର୍ଡ଼ 2 2ଟା ଦିଆହେଲାଣି, ଆହୁରି 2 2ଟା ଦିଆହେବ। ଗାଡ଼ି ବର୍ତ୍ତମାନ ଆସୁଛି, ଆଗକୁ ବଢ଼ିବ। ଆଉ ପୌର ସଂସ୍ଥା ନିର୍ବାହୀ ଅଧିକାରୀଙ୍କ ଯୋଗୁଁ ବହୁତ ଜିନିଷ ବି ସୁଲଭ ନେଇଛି। ବହୁତ ଆମର ବି ସ୍ତ୍ରୀ ଲୋକମାନେ ବହୁତ ତାଙ୍କ ପ୍ରତି ଆଶାବାଦୀ ସବୁ ଜିନିଷରେ। ଆଉ ଆଗକୁ ଗାଡ଼ି ରିପେୟାରିଂ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଟକ ଯାଇଥିଲୁ, 30-35 ହଜାର ଟଙ୍କା ଜିନିଷ ବି କିଣା ହେଇକି ବର୍ତ୍ତମାନ ଆସିଲା। ୱେଲ୍ଡିଂ ହେବ, ପମ୍ପ ଦିଆହେବ, ଡ୍ରିଲ୍ ହେବ, ଲୁହା କଟା ଯେଉଁ ଇଏ ହେଉଛି ସେ ସବୁ କରାହେବ, ଏସବୁ ଜିନିଷ ବି ଆସୁଛି, ସାର୍ ବି ଦେଉଛନ୍ତି।
ତ ନିହାତି ଭାବରେ କହିବା ଯେ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମଲଙ୍କ କଥା ଯେତେବେଳେ କହିବା, ସମସ୍ତେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାରଣ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ନିହାତି ଭାବରେ ଏହା ମଧ୍ୟ ସ୍ୱାଗତଯୋଗ୍ୟ ଥିଲା ଏବଂ ନାରୀମାନଙ୍କୁ ସଶକ୍ତିକରଣ କରିବାରେ ନିହାତି ଭାବରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ତେବେ ଆଗକୁ ନିହାତି ଭାବରେ ଢେଙ୍କାନାଳ ଜିଲ୍ଲାକୁ ସରସୁନ୍ଦର କରିବାରେ ଏଇ ଯେଉଁ ନାରୀମାନେ ବା ଯେଉଁ ମହିଳାମାନେ ଅଛନ୍ତି ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ ଢେଙ୍କାନାଳକୁ ସରସୁନ୍ଦର କରି ଗଢ଼ି ତୋଳିବେ, ଆଉ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।
ଆପଣ ଦେଖିବେ 1.5 ବର୍ଷ ତଳେ ଆମର ସାନିଟେସନ୍ କ୍ଷେତ୍ରରେ କେବଳ ପୁରୁଷ ଲୋକମାନେ କାମ କରୁଥିଲେ ଏବଂ ସବୁ ଟ୍ରାକ୍ଟରରେ ସବୁ ଆପଣଙ୍କର ଘରୁ ଅଳିଆ ଉଠୁଥିଲା। ଏବେ ଦେଖିବେ ସେ ରୂପ ବଦଳି ଯାଇଛି। ଏବେ ଟ୍ରାକ୍ଟର ଜାଗାରେ ଏବଂ ପୁରୁଷ ଲୋକଙ୍କ ବଦଳରେ ସବୁ ସ୍ୱଚ୍ଛ କର୍ମୀର ମିଶନ ଶକ୍ତିର ମାଆମାନେ ନିଜେ BOV ଗାଡ଼ି ଚଲେଇକିରି, ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍, ଯେଉଁଟାକି ଆପଣଙ୍କର ପଲ୍ୟୁସନଲେସ୍, ସାଉଣ୍ଡଲେସ୍ ଗାଡ଼ିକି ଧରିକି ନିଜେ ଚଲାଉଛନ୍ତି। 1.5 ବର୍ଷ ଧରି ସେମାନେ ଘରୁ ଘର ବୁଲିକରି ଅଳିଆ ଆଣିକରି ଆମର ମାଇକ୍ରୋ କମ୍ୟୁନିଟି ସେଣ୍ଟରରେ ଛାଡ଼ୁଛନ୍ତି ଏବଂ ଏଥିରେ ସେମାନେ ସ୍ୱାବଲମ୍ବୀ ହେଉଛନ୍ତି, ଯାହାଫଳରେ ଏଇଟା ତାଙ୍କର ମିଶନ ଶକ୍ତି ମାଆମାନଙ୍କର ଏଇଟା ହେଉଛି ଆପଣଙ୍କର ଓମେନ୍ ଏମ୍ପାୱାର ହେଉଛନ୍ତି। ଏଥିପାଇଁ ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବୁ, କାହିଁକି ସିଏ ମାଆମାନେ କେମିତି ସଶକ୍ତିକରଣ ହେବେ, ସଶକ୍ତ ହେବେ, ସେଥିପାଇଁ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ବଳରେ ଆମେ ଦୀର୍ଘ 1.5 ବର୍ଷ ହେଲାଣି ଆମର ସ୍ୱଚ୍ଛ କର୍ମୀମାନେ BOV ଗାଡ଼ି ଚଲାଉଛନ୍ତି ଏବଂ ତାକୁ ଛାଡ଼ିକିରି ସାନିଟେସନ୍ କ୍ଷେତ୍ରରେ ଆମର ସ୍ୱଚ୍ଛ ସାଥୀମାନେ କାମ କରୁଛନ୍ତି। ଆମର ଢେଙ୍କାନାଳ ସହରରେ 25 ଜଣ ସ୍ୱଚ୍ଛ ସାଥୀ କାମ କରୁଛନ୍ତି, ଯେଉଁମାନେ ଘରୁ ଘର ବୁଲିକି ଲୋକଙ୍କୁ କହୁଛନ୍ତି ଯେ ଆପଣମାନେ ଓଦା ଆଉ ଶୁଖିଲା ଅଳିଆ ଅଲଗା ଅଲଗା ଦିଅନ୍ତୁ, ସେ ଲୋକଙ୍କୁ ସେନ୍ସିଟାଇଜ୍ କରୁଛନ୍ତି। ଏବଂ BOV ଗାଡ଼ିର ଡ୍ରାଇଭରମାନେ ଯେଉଁମାନେ, ସେ ପାଖାପାଖି 29ଟା ଗାଡ଼ି ଆମର ଅଛି, ଯେଉଁମାନେ ସ୍ୱଚ୍ଛ ସାଥୀ ଆପଣଙ୍କର ମିଶନ ଶକ୍ତି ଗ୍ରୁପ୍ର ମାଆମାନେ ଚଲାଉଛନ୍ତି, ସେମାନେ ଉଭୟ ସ୍ୱାବଲମ୍ବୀ ହେଉଛନ୍ତି। ତାକୁ ଛାଡ଼ିକିରି ଆମର ଯେଉଁ ମାଇକ୍ରୋ କମ୍ୟୁନିଟି ସେଣ୍ଟର ହେଇଛି, 5 5 ମାଇକ୍ରୋ କମ୍ୟୁନିଟି ସେଣ୍ଟର, ତାଙ୍କୁ ବି ଆମର ମିଶନ ଗ୍ରୁପ୍ ଦିଆହେଇଛି। ସେମାନେ ସେଥିରେ ସାର ବାହାର କରୁଛନ୍ତି, ଆଉ ଜୈବ ସାର ଯାହାକୁ ମୋ ଖତ କୁହାହେଉଛି, ସେଥିରୁ ସେମାନେ ଇନକମ୍ କରୁଛନ୍ତି। ସେମାନେ ସେଥିରେ ସେମାନେ ଲାଇଭଲିହୁଡ଼ ତାଙ୍କର ଡେଭଲପ୍ ହେଉଛି। ଏବଂ ଆଉ ଦେଖିବେ ଏଇ ଆପଣଙ୍କର ସେଇ ମିଶନ ଶକ୍ତି ଗ୍ରୁପ୍ର ମାଆମାନେ ଆମର 3 3ଟା ଆହାର ସେଣ୍ଟର ବି ଢେଙ୍କାନାଳ ସହରରେ ଅଛି, ତାକୁ ଚଲାଉଛନ୍ତି। ଏବଂ ଆଗକୁ ମଧ୍ୟ ମିଶନ ଶକ୍ତି ଗ୍ରୁପ୍ର ମାଆମାନଙ୍କୁ ବହୁତ ଗୁରୁଦାୟିତ୍ୱ ଦିଆଯିବ। ଆପଣ ଦେଖିବେ ଲାଷ୍ଟ କୋଭିଡ଼ ସମୟରେ ପାଖାପାଖି ଯେତେ UWEI ସ୍କିମ୍ରେ ଯେଉଁ କାମ ହେଉଥିଲା, ତାକୁ ବି ଆମର ମିଶନ ଗ୍ରୁପ୍ର ମାଆମାନେ କାମ କରୁଥିଲେ ଇମ୍ପ୍ଲିମେଣ୍ଟ ପାର୍ଟନର ହିସାବରେ ବା ଇମ୍ପ୍ଲିମେଣ୍ଟ ଏଜେଣ୍ଟ ହିସାବରେ। ସେଥିରେ ସେମାନେ ବହୁତ ବେନିଫିଟ୍ ପାଇଥିଲେ, ସେମାନେ ପରିବାର ଚଳୁଥିଲା। ଆଉ ଗୋଟେ କଥା, ଖୁସି କଥା ଆପଣ ଜାଣିବେ ଯେ ଗୋଟେ ପୁରୁଷ ପିଲା ଯଦି ରୋଜଗାର ଦିନକୁ କିଛି କରୁଛି, 500 ଟଙ୍କା ଦିନକୁ କରୁଛି, ସେ ଘରକୁ ନେଲା ବେଳକୁ 200 ଟଙ୍କା ଖର୍ଚ୍ଚ ହେଇଯାଇଥିବ, 300 ଟଙ୍କା ଘରକୁ ନେଉଛି, 200 ଟଙ୍କା ଖର୍ଚ୍ଚ କରିଦେଉଛି। କିନ୍ତୁ ଯେଉଁ ମାଆ ମାନେ ଯେଉଁ ପଇସା ପାଉଛନ୍ତି, ଯେଉଁ 300 ହୁଅନ୍ତୁ, 400 ଯେଉଁ ଦିନକୁ ପାଉଛନ୍ତି, 500 ହେଉଛନ୍ତି, ପ୍ରତ୍ୟେକ ଟଙ୍କା ସେ ତାଙ୍କ ଘରେ ନେଇ ପହଞ୍ଚୁଛନ୍ତି ଏବଂ ସେଇ ପଇସାଟା ତାଙ୍କର ପିଲାମାନଙ୍କ କାମରେ, ପିଲାମାନଙ୍କ ଭବିଷ୍ୟତ କାମରେ, ଘର କାମରେ, ପିଲାମାନଙ୍କ ମେଡ଼ିକାଲ କାମରେ, ପିଲାମାନଙ୍କ ଏଜୁକେସନ୍ କାମରେ, ପିଲାମାନଙ୍କ ବିବାହ କାମରେ ଲାଗୁଛି। ତ ନିଶ୍ଚିତ ଭାବରେ ଏଇଟା ପରିବାର ପାଇଁ ଗୋଟେ ଶୁଭ ସୂଚନା। ଏବଂ ସଶକ୍ତିକରଣ କ୍ଷେତ୍ରରେ ଦେଖିବେ, ଓଡ଼ିଶାରେ ଓଡ଼ିଶା ହେଉଛି ଅନ୍ୟ ରାଜ୍ୟକୁ ପଥପ୍ରଦର୍ଶକ ହେଇଯାଇଛି। ସେଥିପାଇଁ ଏଇଟା ସମସ୍ତ କ୍ରେଡ଼ିଟ୍ ମୁଁ ଅନରେବଲ୍ ଚିଫ୍ ମିନିଷ୍ଟର ଦେବି ଏବଂ ଆମ ଡିପାର୍ଟମେଣ୍ଟ ଦେବି। ଏବଂ ଏସବୁ କାମ ଆମ ସହରରେ ଯାହା ହେଉଛି, ଆମର କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ୍ ବଳରେ ଏବଂ PD ସାର୍ଙ୍କ ଇନଷ୍ଟ୍ରକ୍ସନ୍ ବଳରେ କାମ ହେଉଛି। ଏବଂ ଆଗକୁ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ ଯେ ଢେଙ୍କାନାଳ ସହରରେ ଯେତେ ମିଶନ ଗ୍ରୁପ୍ ଅଛି, ତାଙ୍କୁ ସମସ୍ତଙ୍କୁ ଚେଷ୍ଟା କରିବୁ ଏଥିରେ ଲାଇଭଲିହୁଡ଼ରେ ଇମ୍ପ୍ରୁଭ୍ କରିବା ପାଇଁ। ବଡ଼ କଥା ଆଉ ବହୁତ ଖୁସିର କଥା, ଆମ ଢେଙ୍କାନାଳ ସହରରେ ପାଖାପାଖି 400 ମିଶନ ଶକ୍ତି ଗ୍ରୁପ୍ ଅଛି ଏବଂ ଆମର 25ଟା ALF ଅଛି, ଏରିଆ ଫେଡେରେସନ୍, ଆଉ ଗୋଟେ ସିଟି ଫେଡେରେସନ୍ ବି ଅଛି, ଯେଉଁଟାକି ଓଡ଼ିଶାର ଅନ୍ୟ କୌଣସି ମ୍ୟୁନିସିପାଲିଟି ସିଟି ଫେଡେରେସନ୍ କରିନି, ଢେଙ୍କାନାଳ ମ୍ୟୁନିସିପାଲିଟି ସିଟି ଫେଡେରେସନ୍ କରିଛି। ତେଣୁ ମହିଳାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ମହିଳାମାନଙ୍କ କେମିତି ସ୍ୱାବଲମ୍ବୀ, ସେଥିପାଇଁ ଢେଙ୍କାନାଳ ମ୍ୟୁନିସିପାଲିଟି କାମ କରୁଛି। ଆଗକୁ ମଧ୍ୟ କାମ ଜାରି ରହିବ।